କାଗଜପତ୍ରରେ ସୀମିତ ରହୁଛି ଆମ ଗାଁ ଆମ ବିକାଶ ଯୋଜନା। ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା ମଧ୍ୟରେ ନିକଟରେ ଆରମ୍ଭ କରାଯାଇଥିବା ଆମ ଗାଁ ଆମ ବିକାଶ ଯୋଜନା ଅନ୍ୟତମ। ତେବେ ଏହି ଯୋଜନା ବାସ୍ତବରେ କେତେ କାର୍ଯ୍ୟକାରିତା ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଘୋଳପୁର ଗ୍ରାମବାସୀଙ୍କ ନିମନ୍ତେ କେବଳ କାଗଜପତ୍ରରେ ସୀମିତ ରହିଯାଇଛି ଏହି ଯୋଜନା। ଏହି ଯୋଜନା ସମ୍ପର୍କରେ ନା ଲୋକେ ଅବଗତ ଅଛନ୍ତି, ନା ମିଳିଛି ସୁଫଳ। ଗୋଳପୁର ଗ୍ରାମର ପ୍ରବେଶ ପଥର ଡ୍ରେନ୍କୁ ଦେଖିଲେ ଏହି ଯୋଜନାର କାର୍ଯ୍ୟକାରିତା କିପରି, ସେ ନେଇ ସ୍ୱାଭାବିକ ଭାବେ ପ୍ରଶ୍ନ ହିଁ ଉଠୁଛି। ଆମ ଗାଁ ଆମ ବିକାଶ ଯୋଜନାରେ ଗ୍ରାମର ବର୍ଷା ଜଳ ନିଷ୍କାସନ ନିମନ୍ତେ ଗ୍ରାମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କା ବ୍ୟୟରେ ଡ୍ରେନ୍ ନିର୍ମାଣ ହୋଇଥିଲା। ଡ୍ରେନେଜ୍ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଡ୍ରେନ୍ଟି ଅର୍ଦ୍ଧଭଗ୍ନ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ବର୍ଷାରେ ମାଟି ଅତଡ଼ା ଓ ନିଷ୍କାସନରେ ବାଧାପ୍ରାପ୍ତ ହେଉଛି। ସାମାନ୍ୟ ବର୍ଷାରେ ନଳରେ ପ୍ରବାହିତ ଦୂଷିତ ଜଳ ଗ୍ରାମ ରାସ୍ତା ଉପରକୁ ଚାଲି ଆସୁଛି। ଗ୍ରାମର ଲୋକେ ଏହି ଆବର୍ଜନା ପାଣିରେ ଯିବା ଆସିବା ଦ୍ୱାରା ରୋଗାକ୍ରାନ୍ତ ହେବାର ସମ୍ଭାବନା ମଧ୍ୟ ରହୁଛି। ଆଗକୁ ବର୍ଷା ଋତୁ ଆସୁଥିବାରୁ ସ୍ଥାନୀୟ ଲୋକେ ଯଥାଶୀଘ୍ର ଏ ଡ୍ରେନ୍ର ମରାମତି ନିମନ୍ତେ ପ୍ରଶାସନ ନିକଟରେ ଦାବି କରିଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ ଏହାକୁ ଅଣଦେଖା କରୁଥିବା ଅଭିଯୋଗ ହେଉଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।